ଆମେରିକା ଟେକ୍ସାସରୁ ଆସିଛି ଅତ୍ୟନ୍ତ ଅଭାବନୀୟ ଖବର। ସାନ୍ ଆଣ୍ଟୋନିଓ ସହର ଉପକଣ୍ଠରେ ଏକ କଣ୍ଟେନରରୁ ମିଳିଛି 46 ଜଣ ପ୍ରବାସୀଙ୍କର ମୃତଦେହ। କଣ୍ଟେନର ଦ୍ୱାରା ବେଆଇନ ମାନବ ଚାଲାଣ ବେଳେ ହିଟ୍ ଷ୍ଟ୍ରୋକ୍ ଏବଂ ଅଣନିଶ୍ୱାସୀ ହୋଇ ଏମାନଙ୍କର ଜୀବନ ଯାଇଥିବା ସନ୍ଦେହ କରାଯାଉଛି। ଟେକ୍ସାସ ପୋଲିସ ସହିତ ମିଶି ଆମେରିକାର ଇମିଗ୍ରେସନ ଆଣ୍ଡ କଷ୍ଟମ ଏନଫୋର୍ସମେଣ୍ଟ ବିଭାଗ ଆରମ୍ଭ କରିଛି ଘଟଣାର ତଦନ୍ତ।
Texas tragedy. Texas ଉପକଣ୍ଠ ସାନ୍ ଆଣ୍ଟୋନିଓରୁ ଆସିଛି ବଡ଼ ଅଭାବନୀୟ ଖବର। ଏକ କଣ୍ଟେନରରୁ ମିଳିଛି 46 ପ୍ରବାସୀଙ୍କ ମୃତଦେହ। ଆମେରିକା ମେକ୍ସିକୋ ସୀମାନ୍ତ ସାନ୍ ଆଣ୍ଟୋନିଓର ରେଲୱେ ଟ୍ରାକ୍ ପାଖରେ ଏକ ନିକାଞ୍ଚନ ରାସ୍ତାରେ କଣ୍ଟେନରଟି ରହିଥିବା ବେଳେ ସେଥିରୁ ଶୁଭୁଥିଲା ଚିତ୍କାର। ପାଖରେ କାମ କରୁଥିବା ଜଣେ ଶ୍ରମିକ ଏହା ଶୁଣିବା ପରେ କଣ୍ଟେନର ପାଖକୁ ଯାଇଥିଲେ। କଣ୍ଟେନର ଡୋର୍ ଆଂଶିକ ଭାବେ ଖୋଲା ଥିବା ବେଳେ ସେହି ବାଟ ଦେଇ ଭିତରକୁ ଡୁଙ୍ଗି ଦେଖିଥିଲେ। ଆଉ ତାପରେ ଯାହା ଦେଖିଲେ ତାହା ବିଶ୍ୱାସ କରିହେଲାନି। କଣ୍ଟେନରରେ ଶବ ଉପରେ ଶବ ଗଦା ହୋଇଥିଲା। ପୋଲିସକୁ ସମ୍ପୃକ୍ତ ଶ୍ରମିକ ଖବର ଦେବା ପରେ ଆରମ୍ଭ ହୋଇଥିଲା ଖାନତଲାସୀ। କଣ୍ଟେନରରୁ ମିଳିଛି 46 ଜଣ ପ୍ରବାସୀଙ୍କ ମୃତଦେହ। 4 ଜଣ ନାବାଳକଙ୍କ ସମେତ 16 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ମୃତକଙ୍କ ମଧ୍ୟରେ କେହି ଛୋଟ ପିଲା ନଥିବା ସ୍ପଷ୍ଟ କରିଛନ୍ତି ସାନ୍ ଆଣ୍ଟୋନିଓର ଫାୟାର ଡିପାର୍ଟମେଣ୍ଟ ଅଧିକାରୀ। କଣ୍ଟେନରଟି ଶୀତତାପ ନିୟନ୍ତ୍ରିତ, କିନ୍ତୁ ତାହା ଏସି କାମ କରୁନଥିଲା। ସାନ୍ ଆଣ୍ଟୋନିଓରେ ଏବେ ତାପମାତ୍ରା 39 ଡିଗ୍ରୀ ସେଲସିୟସ୍ ଉପରେ ଥିବା ବେଳେ ଆର୍ଦ୍ରତା ମଧ୍ୟ ସାଧାରଣଠାରୁ ବହୁତ ଉଚ୍ଚା ରହିଛି। ତେଣୁ ଏଭଳି ସ୍ଥିତିରେ ହିଟ୍ ଷ୍ଟ୍ରୋକ୍ରେ ଅଣନିଶ୍ୱାସୀ ହୋଇ ପ୍ରବାସୀମାନେ ପ୍ରାଣ ହରାଇଥିବା ଅନୁମାନ କରାଯାଉଛି।
Engine 52 arrived and found the trailer, as Chief McManus mentioned, with a body outside and several that they could visibly see inside once the doors were opened. At this time, we have processed approximately 46 bodies that have been triaged and tagged and declared deceased at this time. Fortunately, we were able to transport 16 people. 12 of those are adults and 4 pediatric. All of them were conscious at the time upon transportation.
ବେଆଇନ ମାନବ ଚାଲାଣ ବେଳେ ଏମିତି ଅଘଟଣ ଘଟିଥିବା ଟେକ୍ସାସ୍ ପୋଲିସ କହୁଛି। ଘଟଣାରେ 3 ଜଣଙ୍କୁ ଅଟକ ରଖାଯାଇଛି। ସ୍ଥାନୀୟ ପୋଲିସ ସହ ମିଶି ଆମେରିକାର ଇମିଗ୍ରେସନ ଆଣ୍ଡ କଷ୍ଟମ୍ସ ଏନଫୋର୍ସମେଣ୍ଟ ବିଭାଗ ଘଟଣାର ତଦନ୍ତ ଆରମ୍ଭ କରିଛି। ପ୍ରବାସୀମାନେ ଗୁଏଟମାଲା ଏବଂ ହଣ୍ଡୁରସର ବୋଲି ଅନୁମାନ କରାଯାଉଛି। ତେଣୁ ହଷ୍ଟନ ଓ ଡଲାସରେ ଥିବା ହଣ୍ଡୁରସ ଏବଂ ଗୁଏଟମାଲା ବାଣିଜ୍ୟ ଦୂତ ଅଧିକାରୀ ମଧ୍ୟ ତଦନ୍ତରେ ସାମିଲ ହେବେ।
So the plight of migrants seeking refuge is always a humanitarian crisis, but tonight we are dealing with a horrific human tragedy. So I would urge you all to think compassionately and pray for the deceased, the ailing, the families, and we hope that those responsible for putting these people in such humane conditions are prosecuted to the fullest extent of the law.
ଜଳବାୟୁ ପରିବର୍ତ୍ତନ, ଦେଶ ଦେଶ ମଧ୍ୟରେ ଯୁଦ୍ଧ, ପୁଣି ରାଜନୈତିକ ଅସ୍ଥିରତା ଲୋକଙ୍କୁ ବାଧ୍ୟ କରୁଛି ନିଜ ଦେଶ ଛାଡ଼ି ଅନ୍ୟ ଦେଶରେ ରହିବାକୁ। ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ଥିବାବେଳେ ଆମେରିକାରେ ଇମିଗ୍ରେସନ ଆଇନକୁ କଡ଼ାକଡ଼ି କରାଯାଇଛି। ଫଳରେ ଅଧିକାଂଶ ଲୋକ ବେଆଇନ ଭାବେ ଅନ୍ୟ ଦେଶରେ ପ୍ରବେଶ କରିବାକୁ ବାଧ୍ୟ ହେଉଛନ୍ତି। ମେକ୍ସିକୋ ସୀମାନ୍ତଠାରୁ 250 କିଲୋମିଟର ଦୂର ସାନ୍ ଆଣ୍ଟୋନିଓର I-35 ଜାତୀୟ ରାଜପଥ ମାନବ ଚାଲାଣ କରିଡର ପାଲଟିଛି। ଏଭଳି ପରିସ୍ଥିତିରେ କଣ୍ଟେନରରେ ଭର୍ତ୍ତି ହୋଇ ଆସିବା ବେଳେ ଅନେକ ପ୍ରାଣ ହରାଉଛନ୍ତି। ଏବେ ଆସନ୍ତୁ ନଜର ପକାଇବା ଏଭଳି କିଛି ଅଭାବନୀୟ ଘଟଣାବଳୀ ଉପରେ। 2000 ମସିହା ଜୁନ୍ 18, ଇଂଲଣ୍ଡର ଡୋଭର ନିକଟରେ ଏକ କଣ୍ଟେନରରୁ ମିଳିଥିଲା 58 ଜଣ ଚୀନ ନାଗରିକଙ୍କ ମୃତଦେହ। ଚୀନରୁ ଭାୟା ବେଲଜିୟମ ଏବଂ ଇଂଲିଶ ଚ୍ୟାନେଲ ଦେଇ ଏମାନେ ଇଂଲଣ୍ଡରେ ପ୍ରବେଶ କରୁଥିବା ବେଳେ କଣ୍ଟେନର ଭିତରେ ପ୍ରାଣ ହରାଇଥିଲେ। 2003 ମେ 14, ଆମେରିକାର ଦକ୍ଷିଣ ଟେକ୍ସାସରୁ ହଷ୍ଟନକୁ କଣ୍ଟେନର ଯାଉଥିବା ବେଳେ 19 ଜଣ ପ୍ରବାସୀଙ୍କ ମୃତ୍ୟୁ ହୋଇଥିଲା। 2008 ଏପ୍ରିଲ 9, ଥାଇଲାଣ୍ଡର ରୋନଙ୍ଗରେ ଏକ କଣ୍ଟେନରରୁ ମିଳିଥିଲା 54 ଜଣ ପ୍ରବାସୀଙ୍କ ମୃତଦେହ। ସେମାନେ ସମସ୍ତେ ମିଆଁମାରର ନାଗରିକ ଥିଲେ। 2009 ଏପ୍ରିଲ 4, 100ରୁ ଅଧିକ ଆଫଗାନ ନାଗରିକ ଏକ ସିପିଂ କଣ୍ଟେନରରେ ପାକିସ୍ତାନକୁ ବେଆଇନ ଭାବେ ପ୍ରବେଶ କରୁଥିବା ବେଳେ ଅଣନିଶ୍ୱାସୀ ହୋଇ ସେମାନଙ୍କ ମଧ୍ୟରୁ 35 ଜଣ ପ୍ରାଣ ହରାଇଥିଲେ। 2015 ଅଗଷ୍ଟ 27, ଅଷ୍ଟ୍ରିଆ ପୋଲିସ ଏକ କଣ୍ଟେନରରୁ 71ଟି ମୃତଦେହ ଜବତ କରିଥିଲା। ମୃତକଙ୍କ ମଧ୍ୟରେ 8 ଜଣ ଶିଶୁ ଥିଲେ। ମୃତକମାନେ ଇରାକ, ସିରିଆ ଏବଂ ଆଫଗାନିସ୍ତାନର ଥିଲେ। 2017 ଫେବୃଆରୀ 20, ସପିଂ କଣ୍ଟେନରରେ ଲିବିଆ ଯାଉଥିବା ବେଳେ 13 ଜଣ ମାଳି ନାଗରିକଙ୍କ ମୃତ୍ୟୁ ହୋଇଥିଲା।
2017 ଜୁନ୍ 23, ଆମେରିକାର ସାନ୍ ଆଣ୍ଟୋନିଓରେ ଥିବା ୱାଲମାର୍ଟ ପାର୍କିଂ ଲଟ୍ରେ ଏକ କଣ୍ଟେନରରୁ ମିଳିଲା 8 ଜଣ ପ୍ରବାସୀଙ୍କ ମୃତଦେହ। 2 ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇଥିଲା, କିନ୍ତୁ ପରେ ସେମାନଙ୍କର ମଧ୍ୟ ମୃତ୍ୟୁ ହେଲା। ଆଉ ଏବେ 2022 ଜୁନ୍ 27 ତାରିଖରେ ଟେକ୍ସାସ୍ ଉପକଣ୍ଠ ସାନ୍ ଆଣ୍ଟୋନିଓରୁ ମିଳିଛି 46 ଜଣ ପ୍ରବାସୀଙ୍କ ମୃତଦେହ। ପୂର୍ବର ଟ୍ରମ୍ପ ସରକାର ଇମିଗ୍ରେସନ ଆଇନରେ ଆଣିଥିବା କଟକଣା କୋହଳ କରିବାକୁ ନିର୍ବାଚନ ବେଳେ ପ୍ରତିଶ୍ରୁତି ଦେଇଥିଲେ ଜୋ ବିଡେନ୍। ଆଉ ଏପର୍ଯ୍ୟନ୍ତ ସେମିତି କିଛି ପଦକ୍ଷେପ ନେଇନାହାନ୍ତି। ପୁଣି ନଭେମ୍ବରରେ ଆମେରିକା କଂଗ୍ରେସର ମଧ୍ୟବର୍ତ୍ତୀକାଳୀନ ନିର୍ବାଚନ ହେବାକୁ ଯାଉଥିବା ବେଳେ ଡେମୋକ୍ରାଟ ବିଡେନଙ୍କ ବଡ଼ିର ଷ୍ଟ୍ରାଟେଜିକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କ ରିପବ୍ଲିକାନ ପାର୍ଟି କରିଚାଲିଛି ସମାଲୋଚନା। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।